ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ତୀବ୍ର ସମାଲୋଚନା କରିଛନ୍ତି। ଜୟନାରାୟଣ କହିଛନ୍ତି, ଏଥିରୁ ଜଣାପଡ଼ିଲା ସମ୍ବଲପୁରରେ ବିଜେଡି ନାହିଁ। ସମ୍ବଲପୁରରେ ଯଦି ବିଜେଡି ଥାନ୍ତା, ତେବେ ସେମାନେ ଯାଜପୁରରୁ, ବରଗଡ଼ରୁ ଲୋକ ଆମଦାନୀ କରୁନଥାନ୍ତେ। ଆମଦାନୀ ନେତାଙ୍କୁ ନେଇ ବିଜେଡି ଚାଲିଛି। ସମ୍ବଲପୁରକୁ ଆଣିଲେ କାହାକୁ, ଯିଏ ସମ୍ବଲପୁର ବିରୋଧୀ? ସମ୍ବଲପୁରରେ ବିଜେଡି ପାଖରେ ନେତୃତ୍ୱ ନାହିଁ, ଭଡ଼ାଟିଆ ନେତୃତ୍ୱରେ ଚାଲୁଛନ୍ତି। ତେବେ ଜୟନାରାୟଣଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ। ରୋହିତ କହିଛନ୍ତି, ଆମ ନେତା ଆମଦାନୀ ଯଦି ତାଙ୍କ ନେତା କୋଉଠିକାର?
ଏଥିରୁ ଜଣାପଡ଼ିଲା ଯେ ସମ୍ବଲପୁରରେ ବିଜେଡ଼ି ନାହିଁ। ସମ୍ବଲପୁରରେ ଯଦି ବିଜେଡ଼ି ଥାନ୍ତା, ତାହେଲେ ସେମାନେ ଯାଜପୁରରୁ, ସେମାନେ ବରଗଡ଼ରୁ ଲୋକ ଇମ୍ପୋର୍ଟ କରୁନଥାନ୍ତେ, ଆମଦାନୀ କରୁନଥାନ୍ତେ। ଏଇ ଆମଦାନୀ ନେତାଙ୍କୁ ନେଇକରି ବିଜେଡ଼ି ଚାଲିଛି। ଆଉ ଆଣିଲେ କାହାକୁ? ଯେ ସମ୍ବଲପୁରର ବିରୋଧୀ। ସମ୍ବଲପୁରିଆଙ୍କୁ ଗୋଡ଼ଘିଚା ଜାତି କହିବା, ତାପରେ ସମ୍ବଲପୁର ଜିଲ୍ଲାକୁ ଚାରି ଭାଗରେ ବିଭକ୍ତ କରିବା, ମନ୍ତ୍ରୀ ହେଇକରି ଦିନେ ଦେଖା ନ ଦେବା, ଏଇଟା ସବୁ ପ୍ରସନ୍ନ ବାବୁଙ୍କର ଚରିତ୍ର।
ଚାଲୁଣି ଛୁଞ୍ଚିକୁ କହୁଛି। ଦୁର୍ଭାଗ୍ୟର ବିଷୟ ଯେ ଆଜି ଯେଉଁଟା ଆମର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି କି ପ୍ରସନ୍ନ ବାବୁ ବରଗଡ଼ ଜିଲ୍ଲା ବୋଲି, ଆଜି ସେ ଜାଣି ରଖିବା କଥା, ସେ ଜାଣିଛନ୍ତି ବି ଯେ ଆଜି ତିନି ତିନି ଥର ସାଂସଦ ଭାବେ ଲଢ଼ିଛନ୍ତି ପ୍ରସନ୍ନ ବାବୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏବଂ ରେଢ଼ାଖୋଲର ପ୍ରତିନିଧି ବି ରହିଛନ୍ତି। ତ ତାଙ୍କୁ ଯଦି ବାହାରିଆ କହୁଛନ୍ତି, ତ ତାଙ୍କର ଯିଏ ସାଂସଦ ଅଛନ୍ତି ତାଙ୍କ ଆଡ୍ରେସଟା କେଉଁଠି, ସେ ଟିକେ ବୁଝିକି ସେ କହିବା ଦରକାର। ଏବଂ ଏଇଟା ହେଉଛି ମାନେ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ସେ ଜାଣିଛନ୍ତି ଲୋକ ତାଙ୍କୁ ଆଉ ସମ୍ବଲପୁରରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। 5 ବର୍ଷ ନା ତାଙ୍କ ସାଂସଦର ଦେଖା ଥିଲା ନା ତାଙ୍କର ଦେଖା ଥିଲା, କୌଣସି କାମ ସମ୍ବଲପୁରରେ କରିନାହାନ୍ତି। ତ ଏଇନା ଏଭଳି ସବୁ ଯାହାର କିଛି ଅର୍ଥ ନାହିଁ, ଏଭଳି ସବୁ ଇସ୍ୟୁ କରୁଛନ୍ତି। ତ ଯେଉଁଟା ମୁଁ କହିଲି, ମାନେ ଚାଲୁଣି ଛୁଞ୍ଚିକୁ କହୁଛି ଏବଂ ସେ ଜବାବ ଦେବା ଦରକାର କି ତାଙ୍କର ଏମ୍ପି ଯିଏ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ଆଡ୍ରେସଟା କେଉଁଠି?
ବାଲେଶ୍ୱର ଲୋକସଭା ଆସନ ପାଇଁ ଲେଖାଶ୍ରୀ ସାମନ୍ତ ସିଂହାରକୁ ପ୍ରାର୍ଥୀ କରିଛି ବିଜେଡି। 3 ଦିନ ତଳେ ବିଜେପି ଛାଡ଼ି ବିଜେଡିରେ ଯୋଗ।